ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ କଥାବାର୍ତ୍ତା କରିନାହିଁ, ଆପଣଙ୍କୁ ନିଜେ ଆସି ଦେଖା କରିନାହିଁ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। କାହିଁକିନା ଆଜି ଏଇ ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି, ଏହା ହେଉଛି ବହୁତ ଶକ୍ତିଶାଳୀ ଆଉ ଚମତ୍କାରୀ ବଶୀକରଣ ଉପାୟ। ମୁଁ କେବଳ ଆପଣମାନଙ୍କୁ ଗୋଟିଏ ନମ୍ବର ବା ଗୋଟିଏ ସଂଖ୍ୟା ବତେଇବି, ଆଉ ସେଇ ସଂଖ୍ୟା ବା ନମ୍ବର ସହିତ ଯଦି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ସେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ଆପଣଙ୍କୁ ଇଗ୍ନୋର କରିଦେଉଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ, ବ୍ୟାକୁଳ ହେବ। କାହିଁକିନା ଏଇ ଉପାୟଟି ବହୁତ ପାୱାରଫୁଲ୍। ଥରେ ମାତ୍ର ଯିଏ ବି ଏହାର ପ୍ରୟୋଗ କରିଛି, ସେ 100% ରେଜଲ୍ଟ ପାଇଛି। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ଯାଏଁ ଦେଖିବେ ଆଉ ଏଇ ଉପାୟଟିର ଲାଭ ଉଠାଇବେ। ତେବେ ଏଇ ଉପାୟଟି କିଏ କରିପାରିବେ? ଏଇ ଉପାୟଟିକୁ ଆପଣ ଚାହିଁଲେ ଝିଅ ହେଲେ ମଧ୍ୟ କରିପାରିବେ, ପୁଅ ହେଲେ ମଧ୍ୟ କରିପାରିବେ। ତେଣୁକରି ସେମିତି କିଛି ନାହିଁ କି ଆପଣ କରିପାରିବେନି, ଆପଣ କରିପାରିବେ। ତ ତେଣୁକରି ଯିଏ ବି ଚାହୁଁଛନ୍ତି ଏଇ ଉପାୟଟିକୁ 100% କରିକି ଏହାର ଲାଭ ଉଠାଇ ପାରିବେ। ତେବେ ଏଇ ଉପାୟଟି କେବେ କରିବେ? ଏ ବିଧିଟିକୁ ମନେ ରଖନ୍ତୁ, କେବଳ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ। ତେବେ ଏ ବିଧିଟିକୁ ଜାଣନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ 100% ଆପଣଙ୍କୁ ରେଜଲ୍ଟ ମିଳିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟ କରିବାର ଗୋଟେ ନିୟମ ଅଛି। ଏ ବିଧି ପାଇଁ ଦେଖୁଛନ୍ତି କ'ଣ କ'ଣ ସାମଗ୍ରୀ ମୁଁ ଧରିଛି। କଳା ସୂତା, ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ପ୍ରଥମେ ଆପଣ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧିକି ନିଜ ରୁମ୍ରେ ବସିବେ। ଦକ୍ଷିଣ ଦିଗକୁ ମୁହଁ କରିକି ବସିଲା ପରେ ଆପଣ ଏଇ କାଗଜ ଉପରେ ସର୍ବପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସବିତା। ତା ତଳେ ଆପଣ ଲେଖିବେ ତା ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ଆପଣ ଭଲ ଭାବରେ ଲେଖିଦେବେ। ତାପରେ କ'ଣ କରିବେ? ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ, ଏଠାରେ ନିଜ ନାଁ ଲେଖିବେ। ନିଜ ନାଁ ତଳେ ଆପଣ ନିଜ ଘର ଆଡ୍ରେସଟିକୁ ଲେଖିବା, ନିଜ ଘର ଠିକଣାଟିକୁ ଲେଖିଦେବେ, ଆପଣ କେଉଁଠାରେ ରୁହନ୍ତି ସେତିକି ଲେଖିବେ। ତାପରେ ଆପଣ କ'ଣ କରିବେ? ଗୋଟେ ଲମ୍ବାଳିଆ ବକ୍ସ କରିବେ। ମୁଁ ଆପଣଙ୍କୁ କହିଛି, ମୁଁ ଗୋଟେ ସଂଖ୍ୟା ବା ନମ୍ବର କହିବି, ଯାହାକୁ ଆପଣ ଏଠାରେ ଲେଖିବେ। ତେବେ ଦେଖନ୍ତୁ ସେ ସଂଖ୍ୟାଟି କ'ଣ, 363636। ଏତିକି ଲେଖିଲେ। ଏବେ ଗୋଟିଏ ବଶୀକରଣ ମନ୍ତ୍ର ୟା ତଳେ ଲେଖିବେ। ମନ୍ତ୍ରଟି ଧ୍ୟାନ ସହିତ ଦେଖନ୍ତୁ। ମନ୍ତ୍ର ହେଉଛି ସତଏ ସତଏ ଆମୁକଂ ଚମ୍ ହ୍ରିମ୍ ଫଟ୍ ସ୍ୱାହା। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର, ଯାହାକୁ ଆପଣ ତଳେ ଲେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି ଆଉ ସିଏ ଆପଣଙ୍କର କୌଣସି କଥାରେ ରାଜି ହେଉନାହିଁ, ତେବେ ମଧ୍ୟ ଏଇ ଉପାୟଟିକୁ ପ୍ରୟୋଗ କରି ନିଜ ମନ ମୁତାବକ କାମ ଆପଣ ସେହି ସ୍ତ୍ରୀ ବା ଝିଅଠାରୁ ହାସିଲ କରିପାରିବେ। ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ? ସାମ୍ନାରେ କାଗଜକୁ ରଖିବେ। ପ୍ରଥମେ ସେଇ ଦିଗ, ମାନେ ଦକ୍ଷିଣ ଦିଗରେ ଯେଉଁ ବସିଛନ୍ତି ମୁହଁ କରିକି, ସେ ଦିଗକୁ ଅନେଇବେ ଆଉ ଆପଣ ଏ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ସବିତା, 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 ଏପରି ଲଗାତାର 7 ଥର ଉଚ୍ଚାରଣ କଲା ପରେ ତାପରେ କାଗଜକୁ ଅନେଇବେ। କ'ଣ ଘର ଠିକଣା ଆପଣ ଲେଖିଛନ୍ତି ତାକୁ ମନେ ମନେ ପଢ଼ିବେ। ତାପରେ ନିଜ ନାଁଟିକୁ ମନରେ ଆପଣ 7 ଥର କହିବେ, ଘର ଠିକଣାକୁ ପଢ଼ିବେ, କାହିଁକି ନା ଆପଣ ଏଇ ଠିକଣାରୁ ସେଇ ଠିକଣାକୁ ବଶୀଭୂତ କରୁଛନ୍ତି। ତେବେ ଏତିକି ନିଜ ମନରେ କଲା ପରେ ଆପଣ ଏଇ ସଂଖ୍ୟା ଉପରେ ଧ୍ୟାନ ଦେବେ। ସଂଖ୍ୟା କ'ଣ ଲେଖିଛନ୍ତି ତାକୁ ଭଲ ଭାବରେ ମନରେ ଦେଖି, ପୁରା ଧ୍ୟାନର ସହିତ ଆପଣ ଭାବିବେ, ଦେଖିବେ ଆଉ ତାପରେ ଏ ବଶୀକରଣ ମନ୍ତ୍ରଟିକୁ ପଢ଼ିବେ। ସତାଏ ସତାଏ ଆମୁକଂ ଚମ୍ ହ୍ରିମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ଲଗାତାର 21 ଥର ପଢ଼ିଲା ପରେ କ'ଣ କରିବେ? ୟାକୁ ଭଲ ଭାବରେ ଆପଣ ମୋଡ଼ିଦେବେ କାଗଜଟିକୁ। ମନ୍ତ୍ର ପଢ଼ି ସାରିବେ, ତୁରନ୍ତ କାଗଜକୁ ମୋଡ଼ିବେ। ଯେଉଁ କଳା ସୂତା ଆଣିଛନ୍ତି, ଆପଣ କ'ଣ କରିବେ? କଳା ସୂତାରେ ଆପଣ ୟାକୁ ଭଲ ଭାବରେ ଗୁଡ଼େଇ ଦେବେ, ଗୁଡ଼େଇ ଚାଲିବେ। ଆପଣ କଳା ସୂତା ହିଁ କେବଳ ବ୍ୟବହାର କରିପାରିବେ ଫ୍ରେଣ୍ଡ, ସେମିତି ନୁହଁ କି ନାଲି ହେଉ, ନୀଳ ହେଉ, କେବଳ କଳା ସୂତା ଆଣିବେ।
ତେବେ କଳା ସୂତା ଭଲ ଭାବରେ ଗୁଡ଼େଇ ଦେଲା ପରେ ଆପଣ କ'ଣ କରିବେ? ଏ କାଗଜକୁ ନେଇକି ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଯେକୌଣସି ନିମ୍ବ ଗଛ ଦେଖିବେ, ଛୋଟ ଗଛ ହଉ ବଡ଼ ଗଛ ହଉ, ତା ମୂଳରେ ଆପଣ ପୋତି ଦେଇକି ଆସିବେ। ବାସ୍ ଏତିକି କରନ୍ତୁ, ଆଉ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହେବ। ଯିଏ ଭାव ଦେଉନଥିଲା ସିଏ ଆପଣଙ୍କ ପାଖକୁ ଆସିବ। ତେବେ ମନେ ରଖନ୍ତୁ, ଏଇ ଉପାୟ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।